ସରିଯାଇଛି ଓଡ଼ିଆ ଅଭିନେତ୍ରୀ ସୁମନଙ୍କ ରିସେପସନ୍ ପାର୍ଟି। ଆଉ ଏହି ରିସେପସନ୍ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସୁମନ ଓ ସୌଗତଙ୍କର ବାହାଘର ହୋଇଯାଇଛି। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବାହାଘର ହୋଇଯାଇଛି ଦୁହେଁଙ୍କର। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତାହେଲେ ବାହାଘର ପରେ ଏବେ ସୁମନଙ୍କ ରିସେପସନ୍ ବି ସରିଯାଇଛି। ଆଉ ଏବେ ସୁମନ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ସୌଗତ ଓ ସୁମନ ଦୁହେଁ ପରସ୍ପରଙ୍କୁ ଦୀର୍ଘ 9 ବର୍ଷ ହେବ ଭଲ ପାଉଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସୌଗତଙ୍କ ଘରର ବୋହୂ ବନିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ଆପଣମାନେ ସୁମନଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ପ୍ରାୟ 8 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 12ଟି ସିରିଏଲରେ ଅଭିନୟ କରିଛନ୍ତି। ସିରିଏଲ ଛଡ଼ା ସେ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ସୁମନ ଓ ସୌଗତ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ସୁମନ ଟିଭି ସିରିଏଲରେ ସୁନ୍ଦର ଅଭିନୟ କରନ୍ତି ଆଉ ସୁମନଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଆନ୍ତି। ତ ଆଗାମୀ ଦିନମାନଙ୍କରେ ବାହାଘର ପରେ ସୁମନ ନିଜର ଅଭିନୟ କ୍ୟାରିୟରକୁ ଚାଲୁ ରଖିବେ ବୋଲି କହିଛନ୍ତି। ବାହାଘରର କିଛି ଦିନ ପରେ ସେ ପୁଣି ଥରେ ଟିଭି ପରଦାକୁ ଫେରିବେ ଆଉ ପୁଣି ଥରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ଆପଣମାନେ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଏବେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି ସୁମନ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ସୁମନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।